ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଘୋଷଣା କରାଯାଇଥିବା କର୍ଫ୍ୟୁ ଏପ୍ରିଲ 17 ତାରିଖ ଠାରୁ ଆରମ୍ଭ ହୋଇ ଏହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଏଡିସନାଲ ଏସ୍ପି କହିଛନ୍ତି ଏବଂ ଏହା ଆରମ୍ଭ କରିବା ପୂର୍ବରୁ ଜିଲ୍ଲାର ପ୍ରତ୍ୟେକ ଦୋକାନ ବଜାରରେ ଅନୁରୋଧ କରି ସହଯୋଗ କରିବାକୁ କହିଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ପ୍ରଥମ ଦିନର କର୍ଫ୍ୟୁ ସଫଳତାର ସହ ପୂର୍ଣ୍ଣ କରିବା ପାଇଁ ପୋଲିସ ବିଭାଗ ତରଫରୁ ପ୍ରତିଜ୍ଞା କରି ବଜାର, ଛକ ଏବଂ ପ୍ରତ୍ୟେକ ସାହି ଭ୍ରମଣ କରି ଲୋକ ଗାଡ଼ି ସବୁକୁ ଘରେ ରହିବା ପାଇଁ ତାଗିଦ କରାଯାଇଛି। ଏହି କର୍ଫ୍ୟୁ ସମୟରେ ଅତି ଆବଶ୍ୟକ ଗାଡ଼ି, ରୋଗୀ ଏବଂ ଜିନିଷ ହିଁ ରାସ୍ତା ଉପରକୁ ଆସିବା ପାଇଁ ଅନୁମତି ଦିଆଯାଇଛି। ଏହା ବ୍ୟତୀତ ଅନ୍ୟମାନେ ରାସ୍ତା ଉପରକୁ ଆସନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହି ସୂଚନା ପ୍ରଦାନ କରିଛନ୍ତି। ପାରଳାଖେମୁଣ୍ଡିରୁ ଶ୍ୟାମକୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।